ସକାଳୁ ଚାଉଳ ନେବା ପାଇଁ ଆସିଥିଲେ, ଆଉ ସେ କହିଲେ 2 ମାସର ନିଅ, ଗୋଟେ ମାସର ପଇସା ନିଅ। ଆମେ କହିଲେ ଆମର ଚାଉଳ ଦରକାର, ଆମର କିଣି ଖାଉଛୁ, ଚାଉଳ ଦରକାର। ସେ କହିଲେ ନା, ଚାଉଳ ଦେଇ ହେବନି, ଆମେ ସମସ୍ତଙ୍କୁ ଦେବା, ତୁମକୁ ବି ସେରଙ୍କ ଚାଉଳ ଦେବା, ପଇସା ଗୋଟେ ମାସର 2 ମାସର ଚାଉଳ।
କାହିଁକି ପଇସା କାହିଁକି ଦେବେ?
ତାଙ୍କର କହିଲେ ଚାଉଳ ଅଭାବ କି ସବୁ ସର୍ଟ ପଡ଼ୁଛୁ, ସେଇଥିପାଇଁ ସମସ୍ତଙ୍କୁ ମେକଅପ୍ କରାହେଉଛି।
ଆପଣମାନେ କ'ଣ କଲେ? ଚାଉଳ ନେଲେ, ପଇସା ନେଲେ ନା ନାହିଁ?
ନା, ଚାଉଳ କି ପଇସା ନେଲେନି, ପଳେଇଗଲେ ଘରକୁ।
ଚାହୁଁଛନ୍ତି କ'ଣ?
ଆମେ ଚାଉଳ ନେବା, ଆମେ କିଣି ଖାଉଛେ, ଖଟି ଖାଉଛେ, ଚାଉଳ ନ ନେଲେ କେରକ ଖାଇବା ଆମେ? ଯଦି ପଇସା ଦେଉଛନ୍ତି 20 ଟଙ୍କା ଲେଖା, ହେବନି ଚାଉଳ, ସେଥିପାଇଁ ନେଲାନି, ପଳେଇଗଲେ।
ସରକାରୀ ନିୟମ ଉର୍ଦ୍ଧ୍ୱରେ ଡିଲର, ଚାଉଳ ବଦଳରେ ଦିଆଯାଉଛି ଟଙ୍କା। ଡିଲରର ମନମୁଖୀ କାର୍ଯ୍ୟକୁ ଦେଖି ଚିନ୍ତାରେ ଖାଉଟି। ହିତାଧିକାରୀଙ୍କୁ ଚାଉଳ ବଦଳରେ ଟଙ୍କା ନେବାକୁ କହିଛନ୍ତି ଡିଲର ବୋଲି ଅଭିଯୋଗ ଆଣିଲେ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସଲପୁର ପଞ୍ଚାୟତ କୁଶଡିଆ ଗ୍ରାମର ଡିଲର ଧୀରେନ କୁମାର ମହାପାତ୍ରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଖାଉଟି। ସୂଚନାରୁ ପ୍ରକାଶ, ଏହି ପଞ୍ଚାୟତରେ ଆଜି ଚାଉଳ ନେବା ପାଇଁ ଖାଉଟି ବୁରା ବ୍ୟାଗ୍ ଧରି ଚାଉଳ ଆଣିବାକୁ ଯାଇଥିଲେ। ଚାଉଳ କମ୍ ଆସିଛି କହି 2 ମାସର ଚାଉଳ ଦେବା ସହ ମାସକର ଚାଉଳ 1 କିଲୋଗ୍ରାମକୁ 20 ଟଙ୍କା ଦରରେ ଚାଉଳ ବଦଳରେ ଟଙ୍କା ନେବାକୁ କହିଥିଲେ ଡିଲର। ଆମର ଚାଉଳ ପାଇବାର ଅଛି, ଆମକୁ ଚାଉଳ ଦିଅ, ଟଙ୍କା ନେଇ ପୁଣି କ'ଣ ଚାଉଳ କିଣିବା କହି ଚାଉଳ ନ ନେଇ ଫେରି ଯାଇଥିଲେ କିଛି ଲୋକେ। ସରକାରୀ ନିୟମ ଅନୁସାରେ ଖାଉଟିମାନଙ୍କ ପାଇଁ ଚାଉଳ ବଣ୍ଟନ କରାଯିବାର ନିୟମ ଥିବାବେଳେ ସରକାର ନିୟମ ଉର୍ଦ୍ଧ୍ୱରେ ଡିଲର ମନମୁଖୀ ଭାବେ ଚାଉଳ କମ୍ ଆସିଥିବାର ଆଳ ଦେଖାଇ କିଛି ଖାଉଟିଙ୍କୁ ଟଙ୍କା ଦେଇଥିବା ଦେଖିବାକୁ ମିଳିଛି। ଘଟଣା ବାବଦରେ ଡିଲରଙ୍କୁ ପଚାରିବାରୁ ଟଙ୍କା ଦେବାର ନିୟମ ନଥିବା କଥା ସ୍ୱୀକାର କରିଥିବା ବେଳେ ଚାଉଳ କମ୍ ଅଛି, ମୋର ଦୁଃଖକୁ ଦେଖି କାଳେ ଲୋକେ ହୃଦବୋଧ ହୋଇ ମାସକର ଚାଉଳ ବଦଳରେ ଟଙ୍କା ନେଲେ ଭଲ ହୁଅନ୍ତେ, ଯଦି ଟଙ୍କା ନ ନେବେ ତ ଚାଉଳ ଦେବେ ବୋଲି ପ୍ରକାଶ କରିଥିଲେ ଡିଲର। ଉକ୍ତ ଘଟଣା ବାବଦରେ ବିଭାଗୀୟ ଅଧିକାରୀ ସହ ଯୋଗାଯୋଗ କରାଯିବାରୁ ଘଟଣାର ତଦନ୍ତ କରାଯିବ ବୋଲି ପ୍ରକାଶ କରିଥିଲେ।
ଶଙ୍କର୍ଷଣ ପ୍ରଧାନ, ରସଲପୁର ୱାର୍ଡ଼ ମେମ୍ବର, ତା ସ୍ୱାମୀ। ଡିଲର ଘଟଣା ହେଉଛି, ସକାଳେ 2 3 ଜଣ ମୋତେ ଫୋନ୍ କଲେ ଯେ ଏରକ ଚାଉଳ 3 ମାସର ଲେଖା ଦିଆ ହେବା କଥା, ଦିଆ ହେଉଛି 2 ମାସର ଆଉ ଗୋଟେ ମାସର ପଇସା ଦେଉଛନ୍ତି। ମୁଁ ଡିଲରକୁ ପ୍ରଶ୍ନ କରୁନ କେନେ ଦେଉଛନ୍ତି? ତାପରେ କହିଲେ ସେ 20 ଟଙ୍କା ହିସାବର ପଇସା ଦେଉଛନ୍ତି, ଖାତାରେ କିନ୍ତୁ ପକାଉଛନ୍ତି ଚାଉଳ 3 ମାସର। ମୁଁ ଆସିକି ପଚାରେ ଡିଲରକୁ, ଡିଲର ମୋତେ କହିଲେ ଯେ ମୁଁ ପଚାରିଛି ଯେ ଚାଉଳ କାହିଁକି ବର୍ତ୍ତମାନ 2 ମାସର ଦେଉଛ, ପଇସା କାହିଁକି ଗୋଟେ ମାସ ଦେଉଛ, ଆଉ 20 ଟଙ୍କା ନା କିଛି ପଇସା ଦେଉଛ, ତୁମ କିଛି ଅର୍ଡ଼ର ହେଇଛି ନା ପଇସା ଦେବା ପାଇଁ? ନା, ସେ କଥା ନୁହେଁ, ଚାଉଳ ବୁରା ଗୁଡ଼ାକ କମୁଛୁ, ସେଇଥିପାଇଁ ଆମେ ଏ ମାସର ପଇସା ଦେଇ ଦେଉଛେ 20 ଟଙ୍କା ଗୋଟେ ମାସର। ମୁଁ ଚାଉଳ ବୁରା କମିଲେ ଆପଣ ଗଭର୍ଣ୍ଣମେଣ୍ଟକୁ ସହ କରିବେ କି ଲୋକ ଖାଉଟିକି ନେଇକି ଅଭିଯୋଗ କରିପାରିବେ ଯେ ଆମ ଚାଉଳ ସର୍ଟ ହେଉଛି, ଆମକୁ ଯେତିକି ଚାଉଳ ଆସିବା କଥା ସେତିକି ଚାଉଳ ଆସୁ। ନା, ଆମେ ଭାବୁଥିଲେ ସେଇଟା ଗୋଟେ କରିକି ଦେଇ ଦେଇଥାନ୍ତେ, ଆଉ ସେଇଥିପାଇଁ ଆମେ ଲୋକମାନଙ୍କୁ ଦେଉଥିଲେ, ଆରମ୍ଭ କରିଥିଲେ, ତେଣୁ ଉଲାଡ଼ି ଚାଉଳ ଦେବା ଦୂରୁ ଆମେ ଆଜି ଏ ଦଶାରେ ପଡ଼ିଲେ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଖାଉଟିଙ୍କର ଯାହା ଆସୁଛି ପ୍ରତ୍ୟେକ ମାସ ଚାଉଳ ହିସାବରେ ସେ ଚାଉଳ ଦିଅନ୍ତୁ।
ଧୀରେନ କୁମାର ମହାପାତ୍ର।
ଆପଣ ଡିଲର ଅଛନ୍ତି?
ଆଜ୍ଞା।
ଆପଣଙ୍କ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ ଆପଣ 3 ମାସର ଚାଉଳ ଦେବା କଥା 2 ମାସର ଚାଉଳ ଦେଉଛନ୍ତି ଏବଂ ଗୋଟେ ମାସର ପଇସା ଦେଉଛନ୍ତି ସେମାନେ।
ଏଇ ବାବଦରେ ମୁଁ ଲୋକଙ୍କୁ କନଭିନ୍ସ କରିଥିଲି ଯେ ଚାଉଳ ଆମର ବୁରାର ନିହାତି ସର୍ଟ ଆସୁଛି ଚାଉଳ, ଯେ ଆମକୁ ମାସକର ଚାଉଳ ବିକିଦିଅ ଆଉ 2 ମାସର ଚାଉଳ ତୁମେ ନେଇଯାଅ। କିନ୍ତୁ ଲୋକେ ତାଙ୍କର ମାନିଲେ ନାହିଁ। ଯେତେବେଳେ ବୋଲେ ତୁମେ ଚାଉଳ ନେଇଯିବ ତୁମର।
ଚାଉଳ ସର୍ଟ ହେଲେ ପଇସା ଦେବାର ସେମିତି କିଛି ନିୟମ ଅଛି?
ନା, ସାର୍, କିଛି ନିୟମ ନାହିଁ ଯେ ସରକାର ଯେ ନିୟମ କରିନି ଯେ ଏତେ ଟଙ୍କା ତାଙ୍କୁ ଦିଅ ବୋଲିକି ଆଉ ମାସକର ଦିଅନି।
ଯଦି ନାହିଁ, ଆପଣ ପ୍ରସ୍ତାବ ଦେଲେ କାହିଁକି ବିକିବା ପାଇଁ?
ପ୍ରସ୍ତାବ ଆମେ ଭାବିଲେ ଲୋକମାନେ ଆମ ଦୁଃଖ ନେଇକି କାଳେ ତାଙ୍କ ହୃଦୟ ତରଳିବ ଏବଂ କାଳେ ଆମକୁ ଦେଇ ଯାଇକି ଆମ ଅଭାବଟାକୁ ଭରଣା କରିବେ ବୋଲିକି ଏହା ଭାବିଥିଲେ।
ଆପଣଙ୍କ ଅଭାବ ପାଇଁ ସେମାନେ କାହିଁ ଦାୟୀ ହେବେ? ଆପଣଙ୍କ ଅସୁବିଧା କ'ଣ ହେଉଛି ଚାଉଳକୁ?
ଚାଉଳ ନିହାତି ଯେକୌଣସି ଡିଲର ପାଖର, ମୁଁ ଏଠି ନୁହେଁ, ଯେକୌଣସି ଡିଲର ଯେ ଜାଗାରେ ବି ସେଠି ମୂଷା ଖାଇଯିବ, ଚାଉଳ ହୁକ୍ ମାରିକି ଚାଉଳ ପଡ଼ିଯିବ, ବୁରା ଉଠେଇ ବସେଇଦେଲେ ଚାରିଟା ଚାଉଳ ପଡ଼ିବ, ନିହାତି ଚାଉଳ କମିବ କିଛିଟା। ତେଣୁ ସେଇ ଜିନିଷଟା ଭରଣା କରିବା ନାଗି ଆମେ।
ପଇସା ଦେଲେ ସେଇଟା କେମିତି ଭରଣା ହେବ?
ପଇସା ଦେଲେ ପଇସାଟା ଆଉ ଚାଉଳ ତ ଆଉ ଭରଣା ଦେଇପାରିବନି। ତେଣୁ ପଇସା ଦେଲେ ପଇସାଟା ତୁମେ ଘରୁ ଦେବ ସେଇଟା।
ଆପଣ ପଇସା କେଉଁଠୁ ଆଣିବେ? ଆପଣ ତ ଚାଉଳ କମ୍ ପାଇଲେ, ପଇସାଟା ଯେ ଦେବେ କେଉଁଠୁ ଆଣିବେ?
ହଁ, ପଇସାଟା ଘରୁ ଦେବ, ଆଉ କେଉଁଠୁ ଆଣିବ? ଆଉ ତ ବାହାରେ କେହି ତା ପଇସା ତ କମ୍ କିସ ସରକାର ଦେଇଯିବ ନା ପଇସା।
ପଇସା ଆପଣ ହାତରୁ ଦେବେ?
ଆଉ ନ ଦେଇକି ଆଉ ଯିବ କାଳେ?
ଆଚ୍ଛା, ଲୋକ କହୁଛନ୍ତି ଆମକୁ ତ ଚାଉଳ ଖାଇବା ପାଇଁ ସରକାର ଦେଉଛନ୍ତି, ଆମେ ଯଦି ପଇସା ନେବା ଆମେ ଖାଇବା କେମିତି ଚାଉଳ?
ମୁଁ ତ ସେଇ କଥା କହୁଛି, ଯଦି ତାଙ୍କର ଲୋକେ ବୁଝିଲେ ନାହିଁ, ତାଙ୍କ ଚାଉଳ ତାଙ୍କର ନେଇଯିବେ, ଆଉ ତାଙ୍କ ଚାଉଳ ତାଙ୍କର ନେଇଯିବେ, ମୁଁ ତ ମନା କରୁନି ତାଙ୍କୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।